Hello friends, good morning, ଜୟ ଜଗନ୍ନାଥ, ନମସ୍କାର। ଦେଖ ମାମନ କେମିତି ହେଉଛି। ଆଉ ଆଜି ଶୁକ୍ରବାର ହେଇଗଲାଣି ଫ୍ରେଣ୍ଡସ୍, ଆଉ 8:47 ଟାଇମ୍ ହେଇଗଲାଣି। ଆମେ ଏବେ ଫେରି ଯାଉଛୁ ଭବାନୀପାଟଣା। ଏଠି ତେଲ ପକା ହେଉଛି ନବରଙ୍ଗପୁରରେ। ଟାଙ୍କିଟା ଏଇଟା। ରଖ ବାବୁ, ଚକୋଲେଟ୍ ବି ନାହିଁ ଧନ, ଚକୋଲେଟ୍ ନାହିଁ, ଖାଲି ଚକୋଲେଟ୍ ଚକୋଲେଟ୍ ଖାଲି। ଯାଉଛୁ କୋଉଠି ତ ବାବା ଟିକେ ବାଟରେ ରହିବେ ଫିଲ୍ଡରେ। ଆମର ମୁଁ ଟିକିଲି ଗୋଟେ ଲଗେଇଥିଲି ଯେ ପଳେଇଲା 5-6 ଦିନ, ଆଉ ଏବେ ଆଉ ପଳେଇ ଆସିଛି। ଗାଧା ପାଧା କିଛି କରିନି, କାରଣ ହୋଟେଲରେ ପୁରା ପାଣି ପୁରା କୋଲ୍ଡ ଅଛି। ସେ ଗରମ ପାଣି ସେଟା ଆସୁନି। ନିଜେ ମାନେ ଯେଉଁ ଅଛି ସେ ଜଗ୍ ସେଥିରେ ଗରମ କରିକି ଗାଧେଇବେ। ତ ମୁଁ ଗାଧେଇନି, ପଛେ ଗାଧେଇବା। ପହଞ୍ଚିଯିବୁ ଭବାନୀପାଟଣାରେ। କ'ଣ ହାଏ କରିଦେ, ହାଏ ହାଏ କରିଦେ। ଦେଖୁନୁ କେମିତି କ'ଣ ହେଇଟା କ'ଣ? ହଁ, ସବୁ ହେଇଟା ଖାଲି ଏପଟ ସେପଟ ସେପଟ ଏପଟ। Hello friends, hi, good afternoon. Time ଏବେ 2ଟା ପାଖାପାଖି ହେଇଗଲାଣି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଥଣ୍ଡା ଟିକେ ଟିକେ ହେଇଯାଇଥିଲା, ଥଣ୍ଡା ଭଲ ହେଲାଣି, ଜଷ୍ଟ ଟିକେ ଟିକେ ଅଛି। ଏବେ ଥଣ୍ଡା ସିଜନ୍ ଚାଲିଛି, ଥଣ୍ଡା ସହଜରେ ଏତେ ଭଲ ହେବନି। ନର୍ମାଲି ଥଣ୍ଡା ଏତେ ଜଲ୍ଦି ବି ଭଲ ହୁଏନି। ଆଉ ଆଜି ହେଉଛି ସୋମବାର। ବହୁତ ଦିନ ପରେ ମୁଁ ଯାଇକି ଘରେ ବ୍ଲଗ୍ କରୁଛି, କାରଣ ବୁଲି ପଳେଇଥିଲି। ଆପଣମାନେ ଯିଏ ବି ଦେଖୁଛନ୍ତି କଣ୍ଟିନ୍ୟୁ ଭିଡ଼ିଓ, ତାହେଲେ ନିଶ୍ଚିତ ଜାଣିଥିବେ କୋରାପୁଟ ପଳେଇଥିଲୁ। ଆମେ ଆସିଲୁଣି, କେବେ ଆସିଲୁ? ଶୁକ୍ରବାରଠୁ ଆସିଲୁଣି। ଆଉ ଭିଡ଼ିଓ କିଛି ଯାହା ସେ ପୁରୁଣା ଭିଡ଼ିଓ, ବୁଲାବୁଲି ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କୁ ଦେଇଥିଲି। ଆଉ ତ ଆଜି ମୁଁ ଭିଡ଼ିଓ ବ୍ଲଗ୍ ଦେବି ଭବାନୀପାଟଣାର। ଆଉ ଓମ୍ ବାବା ଆଜି ଭିଜିଟ୍ ପଳେଇଛନ୍ତି। 2 ଦିନ ଛୁଟି ଥିଲା, ସେକେଣ୍ଡ ସଟରଡେ ଯେହେତୁ ହେଇଥିଲା, ଶନିବାର ଆଉ ରବିବାର ଛୁଟି ଥିଲା। ତ ଆଉ ତ ଚାଲନ୍ତୁ, ଓମ୍ ଆମର ଖେଳୁଛି ଏଇଠି, ଦେଖେଇ ଦେଉଛି ମୁଁ ଆପଣଙ୍କୁ ଟିକେ। ହାଇ କରିଦିଅ, ହାଇ ହାତରେ କର। ପାଣି ଖେଳୁଛି, ସାବୁନ ନେଇକି ପାଣି ଖେଳୁଛି, ଚଲେଇଛି ସେ ଗୋଟେ ଛୁଆ। ତ ଫ୍ରେଣ୍ଡସ୍, ଆଉ ଆଜି ଯେହେତୁ ବାବା ନାହାନ୍ତି, ଆଉ କାଲି ବି ସଂକ୍ରାନ୍ତି ଅଛି, ସେ ଯାଇ କାଲି ସନ୍ଧ୍ୟାବେଳେ ଯାଇକି ଆସିବେ। ତ କାଲି ଯେହେତୁ ଧନୁ ସଂକ୍ରାନ୍ତି ପଡ଼ୁଛି, ଆଉ ରବିବାର ଏଠି ଭବାନୀପାଟଣାରେ ଛୁଟି, ମାନେ ଦୋକାନ ବଜାର ବନ୍ଦ ରବିବାର। କାଲି କହିଲି ଧନୁମୁଆଁ ରଖିଦେଇକି ଯାଅ, ସେ ଧନୁମୁଆଁ ଏମିତି ବଡ଼ ବଡ଼ଟା ସେଇଟା ମିଳିଲାନି, ସିଆଡ଼ୁ ଆମେ ଧରିକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ମୁଁ କିଏ ଜାଣିଛି ଆଉ ଏମିତି ବନ୍ଦ ହେଇଯିବ କି ତା ବାପା ଯିବେ ବୋଲି। ତ ଏମିତି ଗୋଲ ଗୋଲ ଟାଇପ୍ର ମୁଆଁ ଧରିକି ପଳେଇ ଆସିଛନ୍ତି, ସେଇଟା କାଲି ମୁଁ ପୂଜା କରିବି। ଆଉ ଏବେ ଯେହେତୁ ଶୀତ ଦିନ ଚାଲିଛି, ପିଠା ଯେଉଁ ଗୋଳଣିଟା ଗୋଳା ହେଉଛି, ଭଲରେ ଫେଣେଇ ହେବାକୁ ପୁରା ଆମର ଏଇ ପାଣିରେ ବା 24 ଘଣ୍ଟା ଲାଗିଯାଉଛି। କେଉଁ ପାଣି ମଧ୍ୟ ପାଣି ଅନୁଯାୟୀ କି କ'ଣ ସେଇଟା ମୁଁ ଜାଣିନି। ଆଉ ଥରେ ମୁଁ କରିଥିଲି ଗଲା ଗୁରୁବାର, ଯେଉଁ ଗଲା ଗୁରୁବାର ତ ଥିଲି କୋରାପୁଟରେ, ଯେଉଁ ଗଲା ମାନେ ଫାଷ୍ଟ ଗୁରୁବାରଟା, ହଁ ଫାଷ୍ଟ ଗୁରୁବାରଟା ମୁଁ ଚକୁଳି କରିଥିଲି। 24 ଘଣ୍ଟା ଲାଗିଲା ଭଲରେ ଫେଣେଇ ହେବାକୁ, ପୁରା କଣା କଣା ପିଠା, ଭଲ ସ୍ମୁଥ୍ ପିଠା ହେବାକୁ। ତ ସେଥିପାଇଁ ମୁଁ କାଲି ରାତିରେ ବିରି ଚାଉଳ ଭିଜେଇ ଦେଇଥିଲି, ଆଜି ଗୋଳି ଦେଇଛି, କାଲି ସକାଳକୁ ସେ ଭଲ ଭାବରେ ହେଇଯାଇଥିବ। ଆଉ ନହେଲେ ଏମିତି ପୁରା କାଠୁଆ କାଠୁଆ ଟାଇପ୍ର ଲାଗେ, ଭଲ ଲାଗେନି। ଆଉ ଆଜି କିଛି ବି ସେମିତି ଖାସ୍ ବନା ହେଇନି, କାରଣ ଗାଁକୁ ଯିବେ ଯିବେ ବୋଲି କହୁଛନ୍ତି, ଯିବେ ଯିବେ ବୋଲି, କିନ୍ତୁ ଫାଇନାଲ୍ କରାହେଇନି କେବେ କ'ଣ ଗାଁକୁ ଯିବେ ମାଣବସା ପାଇଁ। ତ ମୁଁ ସେ ସାରୁ ଆଉ ବଡ଼ି, ବାଇଗଣ ବେସର କରିଦେଇଛି, ଆଉ ଡାଲମା ଆଉ ଆଳୁ କୋଦୁଠୁ ପୋଡ଼ା। ତ ଫ୍ରେଣ୍ଡସ୍, ଭିଡ଼ିଓ ରହିଯାଇଥିଲା, କାରଣ ମାଇଁଙ୍କ ସାଙ୍ଗରେ କଥା ହେଇଥିଲି, ଦୁଇ ମାଇଁଙ୍କ ସାଙ୍ଗରେ, ବେବିମାନଙ୍କୁ ଦେଖିଥିଲି, ଆଉ ଆଈଙ୍କ ସାଙ୍ଗରେ ଯେହେତୁ କଥା ହେଇନଥିଲି, ମାଇଁ ଫୋନ୍ କରିଥିଲେ ଭିଡ଼ିଓ କଲ୍ ପାଇଁ, ତ ଆଈଙ୍କ ସାଙ୍ଗରେ ମଧ୍ୟ ଟିକେ କଥା ହେଇଗଲି। ଆଉ ଆଈ କହିଲେ ଏତେ ସମୟ ଯାଏଁ ଖାଇନୁ, 2ଟା ପରେ ହେଲାଣି, 2ଟା 7 ହେଲାଣି, କାରଣ ସକାଳେ ଟିକେ ଜଳଖିଆ ଖାଇଦେଲେ ଶୀତ ଦିନେ ମଧ୍ୟ ଝଡ଼େନି ହେଲେ। ଆଉ ତ ଏମିତି ବି ଆମେ କିଛି ହାର୍ଡ଼ୱାର୍କ କରୁନୁ ଯେ ବିଲ ବାଡ଼ିରେ ଯାଇ କାମ କରିବ କି କୁଆଡ଼େ ଯିବ ଆସିବ ବୋଲି ସିନା ଝଡ଼ିଯିବ, ଏମିତି ଖାଲିରେ ଖାଲିରେ କ'ଣ ଝଡ଼ିବ। ଆଉ ଚାଲନ୍ତୁ, ମୁଁ ମୋର ଓମ୍କୁ ଧରିକି ଖାଇବି, କାରଣ ସେ ଖା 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 ଏମିତି ଧରିକି ଖାଇଦେଲେ ମୁଁ ତାକୁ ଖାଇବି ଟିକେ, ମୁଁ ଟିକେ ଖାଇବି, ଆଉ ବିରକ୍ତ ମଧ୍ୟ ଲାଗିବନି। ତ ଯାଉଛୁ, ଏବେ ଆମେ ଖାଇବୁ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଦେଲେ ଆଇଙ୍କ ଘର, କିଛିଟା ଭିଡ଼ିଓ ମୁଁ ଭିଡ଼ିଓଟି ଯେଉଁଦିନ ଆସିଲି ସେଦିନ କରିଦେଇଥିଲି, ଆଉ ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବଡ଼ି ଆଉ ସାରୁ ବାଇଗଣ ବେସର କୋଉଦିନଠୁ ଖିଆ ହେଇନି। ଆଉ ଯେଉଁମାନେ ଆମିଷ ଖାଉଥିବେ ଚିଙ୍ଗୁଡ଼ି ଶୁଖୁଆ ଟିକେ ପକେଇଦେବେ, ଜଳିବ ପୁରା ଖାନା। ଆଉ ଏଠି ଡାଲମା, ଆଉ ଏଠି ଆଳୁ ବି ପୋଡ଼ି ଦେଇଛି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ କୋବି, ଏଇଟା ମୁଁ ସାଙ୍ଗେ ସାଙ୍ଗେ ବସ୍ତାରୁ ବାହାର କରିଦେଇଛି, କାରଣ ସବୁ ଥିଲା ଯେଉଁ ଖମ୍ବ ଆଳୁ ଆଉ ସାରୁ ଥିଲା, ସେଥିପାଇଁ କୋବିଟା ଏଇଠି ଟିକେ ମଇଳା ମଇଳା ଟାଇପ୍ର ହେଇଯାଇଛି। ଆଉ ଏଠି ବାଇଗଣ ଦେଇଛନ୍ତି, ଆଉ ପାଳୁଅ ଏଇଟା ଆମ ବୋଉ ପଠେଇଥିଲେ, ଆଇ ଯାଇଥିଲେ ହବିଷ କରିବାକୁ ତ ନେଇକି ଆସିଥିଲେ। ଏପଟେ ପାଳୁଅ ମିଳେନି ପଶ୍ଚିମ ଓଡ଼ିଶା ପଟେ, ଯେଉଁମାନେ ତ ରହୁଥିବେ ଆମ ସେପଟର ନିଶ୍ଚିତ ଜାଣିଥିବେ। ଆଉ ଏଠି ଗୋଜି ବୁଟ ଦେଇଛନ୍ତି, ଗୋଜି ବୁଟ ଏଇଟା ମୁଁ ଖୋଲିନି। ଆଉ ଏଇଟା ନୂଆ ଚୁଡ଼ା, ମୁଁ କହିଲି ଅଳ୍ପ ଦିଅ, କାରଣ ଗାଁକୁ ମଧ୍ୟ ଯିବାର ଅଛି। ଆଉ ଦେଖନ୍ତୁ ଏସବୁ ମଇଳା ହେଇକି ପଡ଼ିଛି, ଆଭଏଡ଼ କରିବେ, କାରଣ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଖୋଲିକି ଆପଣଙ୍କୁ ଦେଖାଇବା ପାଇଁ ସାଙ୍ଗେ ସାଙ୍ଗେ ମୁଁ ଏଠି ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ଅରୁଆ ଚାଉଳ, ଖାଇବା ଅରୁଆ ଚାଉଳ। ଆଉ ଏଇଟା ଲେମ୍ବୁ ବୋଉ ଦେଇଥିଲେ, ବାରି ଲେମ୍ବୁ। ଆଉ ଏଇଟା ଶିମିଳିଗୁଡ଼ାରେ ଆଈ ମାନେ ମାଇଁ ଲଗେଇଥିଲେ ସାରୁ, ବାରି ସାରୁ ଏଇଟା। ଆଉ ଏଇଟା ଖମ୍ବ ଆଳୁ ଆଉ ଅଦା ମଧ୍ୟ ଏଇଠି। ଆଉ ଏଠି ଦୁଇଟା ଛତୁଆ ପ୍ୟାକେଟ୍, ଆଉ ଏଠି ଚାଉଳ, ଏଇଟା ହେଉଛି ପିଠା ଚାଉଳ, ସେଇଟା ଅଳ୍ପ କହିଲି ଦେଇଦିଅ। ଇଏ ଯେଉଁ ଖାଇବା ଅରୁଆ ଚାଉଳ ପୁରା ସରୁଟା, ଯେଉଁ ଜିରା ରାଇସ୍ ଯେଉଁ କହନ୍ତି, ସେଇଟା ଆଈ ଦେଇ ଦେଇଛନ୍ତି ଅଳ୍ପ। ଆଉ ଏଇଠି କାକୁଡ଼ି ମୁଁ ଆଣିଛି ଏଠି କିଚେନକୁ, ଆମେ ଖାଇ ଦେଇଛୁ କେତେଟା, ଆଉ କେତେଟା ଏଇଠି ମୁଁ ରଖିଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ଦେଶୀ କାକୁଡ଼ି ଏବେ ସବୁ ସେ ପାଣିଚିଆ କାକୁଡ଼ି ମିଳେ, ତ ଦେଶୀ କାକୁଡ଼ି ତ ମିଳିଲା। ଇଏ ଖାଇକି ପୁରା ଖୁସି ହେଇଗଲେ, କହିଲେ ଯାହା ହଉ ଦେଶୀ କାକୁଡ଼ି ଗୋଟେ ମିଳିଲା। ଆଉ ଏଇଠି ମୁଁ ବ୍ୟାଗରେ ରଖିଦେଇଥିଲି ବାଦାମ ଖଜା। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓମ୍ କେମିତି ହେଉଛି କ'ଣ କହୁଛ? ସେ ଦେଖାଉଛି ତା ଆଈ କ'ଣ ଦେଇଛନ୍ତି ବୋଲି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କ'ଣ କ'ଣ ସବୁ ପନିପରିବା ଆଉ କ'ଣ କ'ଣ ସବୁ ଦେଇଥିଲେ। ମୁଁ ମନା କରୁଛି ଦିଅନି ଦିଅନି, ତ ଆଈ ମାଇଁ ସବୁ ବାନ୍ଧିକି ଦେଇଥିଲେ। ଗୋଟେ ବସ୍ତା ହେଇଯାଇଥିଲା ମୋର, ପୁଣି ଗୋଟେ ଲଗେଜ୍ ବ୍ୟାଗ୍ ଆଉ ଗୋଟେ ବ୍ୟାଗ୍ଟେ ମଧ୍ୟ ହେଇଥିଲା। ତ ମାମୁଁ ଯେହେତୁ ମୋତେ ସ୍କୁଟିରେ ଛାଡ଼ି ଆସିଥିଲେ, ଏତିକ ଜିନିଷ ହେଲା, ସେ ବହୁତ ଜିନିଷ ହେଲାଣି। ଆଉ ସହଜେ ତ ଆମେ ଦୁଇ ଲୋକ, କ'ଣ କେତେ ଜିନିଷ କରିବ? ଏମିତି ବାନ୍ଧୁଥିବ ଯଦି ବାନ୍ଧୁଥିବ, ଲଗେଜ୍ ବହୁତ ହେଇଯିବ। ରହ ରହ, ଭାଙ୍ଗିଯିବ ନା। ଇଏ କ'ଣ କଲୁ? ନେଲ୍ ପଲିସ୍ କାହିଁ? ପକେଟରେ ରଖ ନା, ଭାଙ୍ଗିଯିବ ପଡ଼ିଗଲେ। ଏଇଠି ରଖ। ଏଇଟା ଗାର୍ଲ ମାନେ ଲଗାନ୍ତି, ସେ କହୁଛି ମୁଁ ଲଗେଇବି। ଗାର୍ଲ ମାନେ ଲଗାନ୍ତି। ତ ଫ୍ରେଣ୍ଡସ୍, ଆଉ ଯାଇଥିଲି ମାମୁଁ ଘରକୁ ବର୍ଷେ ପରେ। ଆଉ ଆପଣମାନେ ତ ଦେଖିଥିବେ ଓମ୍ର ଯେଉଁ ଅଷ୍ଟମୀ ବ୍ଲଗ୍ଟା, ପ୍ରଥମାଷ୍ଟମୀ ବ୍ଲଗ୍। ଆଉ ମାମୁଁ ତା ପାଇଁ ଡ୍ରେସ୍ ଆଣିଥିଲେ ନାତିଆ ପାଇଁ। ଆଉ ଯଦି କିଏ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। କଟିଂ ଗଞ୍ଜିଟା ଆଉ ପ୍ୟାଣ୍ଟଟା। ଆଉ ଗୋଟେ କଲର୍ ଆଣିଥିଲେ ଯେ ଆମେ ଜାଣିନଥିଲୁ ଏ ଭିତରେ ଏମିତି ଥାଏ ବୋଲି। ଇଏ କରିବାକୁ ରହ ଟିକେ ଧନ, ଏଇଠି ବସ ଟିକେ। ହଁ, ପଇସା ଏ ଭିତରେ ଏମିତି ରହୁଛି ସାନ ବଡ଼ କରିବାକୁ। ମୁଁ ଦେଖିନଥିଲି ଜମାରୁ। ମାଇଁ ଯେତେବେଳେ ଦେଖିଲେ କହିଲେ କି ଝିଅ ଏମିତି ଏ ଭିତରେ ଅଛି, ଆମେ ଆମକୁ ପାଟି କରୁଛେ, ଏମିତି ଢିଲା ଢିଲା ପ୍ୟାଣ୍ଟ ଯାକ ନେଇକି ଆଇଛ। ଆଉ ସହଜେ ଇଏ ପତଳା ପିଲା, ସମସ୍ତେ କହୁଥାନ୍ତି ତୋ ପୁଅ କେତେ ପତଳା, କେତେ ପତଳା ବୋଲି। ଆଉ ଧୀରେ ବସିଲ, ବସ ଏଠି, ବସ ବସ। ସେ ସଜରେ ବସିବନି। ଆଉ ମୋତେ ପଚାରିଲେ ଡ୍ରେସ୍ ନା ଶାଢ଼ୀ ନେବୁ? ମୁଁ କହିଲି ଶାଢ଼ୀ ଅଛି, ଡ୍ରେସ୍ ମଧ୍ୟ ଅଛି। ଆଉ ବେଶୀ ତ ଶାଢ଼ୀ ମଧ୍ୟ ପିନ୍ଧିବାର ନାହିଁ, ଯେତେବେଳେ ଗାଁକୁ ଯାଏ ଖାଲି ପିନ୍ଧେ। ଆଉ ଏଇଠି ଅକେଜନାଲି ମନ୍ଦିର ହେରିକା ଗଲେ ପିନ୍ଧେ। ମନ୍ଦିର ତ ବି ବେଶୀ ଯିବାର ନାହିଁ, ହେଲେ ଏମିତି ପର୍ବପର୍ବାଣୀ ପଡ଼ିଲେ ସେମିତି। ଆଉ ଡ୍ରେସ୍ ଦେଖନ୍ତୁ, ରିଲାଏନ୍ସ ଟ୍ରେଣ୍ଡସ୍ ଖୋଲିଛି। ଆଗରୁ ରିଲାଏନ୍ସ ସ୍ମାର୍ଟ ଥିଲା, ରିଲାଏନ୍ସ ଟ୍ରେଣ୍ଡସ୍ ଏବେ ଅଳ୍ପ ମାସ ହେବ ଖୋଲିଛି। ତ ସେଇଠୁ ମାମୁଁ ଆଣିଛନ୍ତି ହେରି, ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ରେସ୍ କଲର୍ଟା ଭଲ ଲାଗୁଛି ଆଉ ସିମ୍ପଲ୍ ଅଛି, ଡିଜାଇନ୍ ବେଶୀ ନାହିଁ। ଆଉ ଏମିତି ୱାନ୍ ଥାର୍ଡ଼ ବାଲା ହାତ ଅଛି ଆଉ ତଳ ପଟୁ ଡିଜାଇନଟା ହେଉଛି ଏଇଟା, ମାନେ ଏମିତି ଟାଇପ୍ର ହେଇପାରିବ। ଆଉ ତା ସହିତ ତ ଲେଗିନ୍ସ ପ୍ୟାଣ୍ଟ ତାର, ମାନେ ସେଟ୍ଟା ତାର। ଆଉ ଡ୍ରେସଟା ଏମିତି ଅଛି, ଦେଖନ୍ତୁ ଏଇ ଡ୍ରେସଟା। ଓମ୍ କେମିତି ପଇସା ଦେଖାଉଛି ଆମର। ଆଉ ଫ୍ରେଣ୍ଡସ୍, ମାମୁଁ, ସାନ ମାମୁଁ ଯିଏ, ସେ ତାଙ୍କର ଚଏସ୍ ଭଲ ଏଇ ଡ୍ରେସ୍ ପଟାରେ। ଆରଥର ମଧ୍ୟ ଦେଇଥିଲେ, ଭଲ ଲାଗିଥିଲା। ଆଉ ନେଲ୍ ପଲିସ୍ ଏଇଟା ଆଣିଛନ୍ତି ମଝିଆ ମାମୁଁ, ଆଉ ବଡ଼ ମାମୁଁ ସେ ଗାଁରେ ରହୁଛନ୍ତି। ମୁଁ ମାମୁଁ ଯେତେବେଳେ, ମାଇଁ ଯେତେବେଳେ କହିଲେ ମାମୁଁକୁ ଆଣିବାକୁ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଆଁ, ଆଉ ମାମୁଁ ବାଛା ବୁଛି କରିକି ପୁରା ଆଣୁଛନ୍ତି, ପୁରା ଆଣିଛନ୍ତି। ଆଉ ଏଇଟା ଚୁଡ଼ି। ଆପଣଙ୍କୁ ଭିଡ଼ିଓରେ କ'ଣ ଦେଖାଯାଉଥିବ ସେଇଟା ମୁଁ ଜାଣିନି, କିନ୍ତୁ ଦେଖିବାକୁ ଆଉ ଲଗେଇଲେ ମଧ୍ୟ ବହୁତ ମସ୍ତ ଅଛି ଏଇଟା। ଓ ଧୀରେ ବସ। ଓମ୍ କଣ ଲଗେଇବ? ଓମ୍ ବୟ ନା, ଏଟା ଗାର୍ଲ ମାନେ ଲଗାନ୍ତି। ଆଉ ଏଇଟା ପାଣି ଚୁଡ଼ି। ମାମୁଁ ପୁରା କେତେ ଯାକ ନେଇକି ଆସିଥିଲେ, ବହୁତ ପୁରା 1000 ଟଙ୍କା ପାଖାପାଖି ବୋଧେ ଆଣିଥିବେ କି କ'ଣ ବୋଧେ, 800 1000 ଏମିତି ଆଣିଥିଲେ ପୁରା। ଆଉ କେତେ ଯାକ ଚୁଡ଼ି ଆଣିଥିଲେ, ମୁଁ 3 ସେଟ୍ ଆଣିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ସବୁଠୁ ମୋତେ ବହୁତ ଭଲ ଲାଗିଲା। ଭିଡ଼ିଓରେ ସେତେ ଗ୍ଲେଜ୍ ଆସୁନି ଭାବୁଛି ମୁଁ, ଆଉ ଏମିତି ମଧ୍ୟ ଆପଣ ମାନେ ମଧ୍ୟ ଦୁଇ ଜଣ ଜଣେ ପିନ୍ଧିଥିବେ ହେଲେ। ତ ଫ୍ରେଣ୍ଡସ୍, ଆଉ ଦେଖିଲେ ଆପଣ, ଆଉ ଜନ୍ମାଷ୍ଟମୀରେ ମୁଁ ମଧ୍ୟ ପିନ୍ଧିଥିଲି ନୂଆ, ମାନେ ଲୁଗା ପିନ୍ଧିଥିଲି, ଦେଖିଥିବେ ଆପଣ ବ୍ଲଗ୍ରେ। ଯେଉଁମାନେ ବି ଦେଖିନାହାନ୍ତି ତ ଯାଇକି ମଧ୍ୟ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଁ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିଦେବାକୁ, କାରଣ ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ହେଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ। ରହୁଛି, thank you, bye bye.